ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଏ ଗରମ ଆଉ ସହି ହେଉନି ତ ଗଛମାନେ ବି ବିଚରା କାନ୍ଦିଲେଣି। ତାଙ୍କୁ ତ ଆମେ ପାଣି ଦେବା ନା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ମାଆର ଗୋଟେ ଛୋଟ ବଗିଚା। ମା କେତେ ସୁନ୍ଦର ଗଛ ଲଗେଇଛି, କେତେ ସୁନ୍ଦର ଭାବରେ ପାଣି ଦେଉଛି। ଚାଲନ୍ତୁ, ଆଜି ଆମେ ଟିକେ ମାଆର ବଗିଚାରେ ବୁଲିଯିବା। ଦେଖନ୍ତୁ ସାଙ୍ଗମାନେ, ମା ଗୋଟେ ବାଲ୍ଟିରେ କଖାରୁ ମଞ୍ଜି କେତେଟା ପକେଇ ଦେଇଥିଲା, ସେ ଗଛ କେଡ଼େ ସୁନ୍ଦର ଭାବରେ ହେଇଛି, କେତେ ସୁନ୍ଦର ଭାବରେ ମାଡ଼ିଛି। ତାକୁ ପାଣି ଦେଲେ କିନା ମା ତାକୁ କେତେ ମାନେ ଆଶୀର୍ବାଦ ତାଠୁ ନେଉଥିବ। ମାନେ ସାଙ୍ଗମାନେ, ଖରାଦିନେ ସତରେ ପାଣି ଦିଅନ୍ତୁ ଗଛରେ, ଗଛମାନେ ନା ଭରପୁର ଆଶୀର୍ବାଦ ଭରିଦେବେ ଆପଣଙ୍କୁ। ଆଶୀର୍ବାଦ ଦିଅନ୍ତୁ ନ ଦିଅନ୍ତୁ ପଛ କଥା, ତାଙ୍କର ଏତେ ମାନେ ଖୁସି ସେମାନେ ହେବେ। ଆକ୍ଚୁଆଲି ଏଇ ଯେଉଁ ଖରା ଆମେ ସହିପାରୁନୁ, ଗଛପତ୍ର ଶୁଖିକି ଝାଉଁଳି ଯାଉଛନ୍ତି। ତ ମା ଏଇ ପୁଣ୍ୟ କାମ କରିଛି। ଆଉ ଏଇ ଯାହା ବି ଗଛ ଦେଖୁଛନ୍ତି ନା, ସବୁ ମା ତା ହାତରେ ଲଗେଇଛି। କେହି ବି ଏ ଗଛରେ କେହି ବି ହକଦାର ନାହାନ୍ତି, କେବଳ ମୋ ମା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ସଜନା ଗଛ ଅଛି। ମା ଉପରକୁ ପାଣି ଛିଞ୍ଚୁଛି। ସେ ସଜନା ଗଛରେ ବହୁତ ସାରା ଛୁଇଁ ହେଇଥିଲା ଏବେ। କିନ୍ତୁ ସାଙ୍ଗମାନେ, ଏଇ ଗଛଟା ନା ମୁଁ ଲଗେଇଥିଲି। ମୁଁ ଆଣିକି ଗୋଟେ ଡାଳ ପୋତିଥିଲି। ଏଇ ଗଛଟା ମୁଁ ଲଗେଇଛି, ୟାର କ୍ରେଡ଼ିଟ୍ ତ ମୁଁ ନେବି। ତ ଚାଲନ୍ତୁ, ଏବେ ଆଉ ଆଗକୁ ଆଗକୁ ମା କେଉଁ କେଉଁ ଗଛରେ ସବୁ ପାଣି ଦେଉଛି ଆମେ ଦେଖିବା। ସାଙ୍ଗମାନେ, ଗଛ ଗୁଡ଼ା ପାଣି ଟିକେ ପାଇଲା ବେଳକୁ ଯେମିତି ଚିଇଁକି ଉଠୁଛନ୍ତି। ଏବେ ଦେଖନ୍ତୁ, ଦେଖନ୍ତୁ, ଏ ହେଉଛି ଘି କୁଆଁରୀ। ଆକୁ ଇଂଲିଶରେ କହନ୍ତି ଆଲୋଭେରା। ତ ଆଲୋଭେରା ଜେଲ୍ ତ ପ୍ରାୟ ସମସ୍ତେ ମୁହଁରେ ଲଗାଉଥିବେ। ଏଇଟା ବହୁତ ମାନେ ବହୁତ ଉପକାରୀ। ତ ଏଇ ଗଛଟା ବି ଆମ ଗଛରେ, ଆମର ବାରିରେ ହେଇଛି। ଆଉ ଏଇଟା ଦେଖନ୍ତୁ ମଲ୍ଲି। ତ କେଡ଼େ ସୁନ୍ଦର ମଲ୍ଲି ଗଛ ହେଇଛି। ପାଖରୁ ନେଇ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର କଢ଼ ହେଇଛି। ବହୁତ ସାରା କଢ଼ ହେଇଥିଲା, ଏବେ ଟିକେ କମିଯାଇଛି, ନହେଲେ 2 ଦିନ ପୂର୍ବରୁ ପୁରା ଭରପୁର କଢ଼ ହେଇଥିଲା। ତ ଏଇଟା ଦେଖନ୍ତୁ ଆମର ନାଲି ମନ୍ଦାର ଗଛ। ଆମର ମନ୍ଦାରରେ ମୋ ମା ତିନିଟା ଗଛ ଲଗେଇଛି। ଏଇଟା ହେଉଛି ନାଲି ମନ୍ଦାର। ଆଉ ପୂର୍ବରୁ ଗୋଟେ ପାଣି ଦିଆହେଇଥିଲା, ପାଣି ଦେଉଥିଲା, ସେଇଟା ହେଉଛି ଧଳା ମନ୍ଦାର, ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ହେଉଛି ହଳଦିଆ ମନ୍ଦାର। ତ ଆମ ଛୋଟ ବାରିରେ ମା ଏଇ ଛୋଟ ଛୋଟ ସବୁ ଗଛ ଲଗେଇକି ଢେର ସାରା ଖୁସି ପାଉଛି। ଆପଣମାନେ ବି ବହୁତ ସାରା ଗଛ ଲଗାନ୍ତୁ, ଦେଖିବେ ଗଛ ଲଗେଇଲେ କିଛିଟା ଫଳ ଯେତେବେଳେ ହୁଏ କି କିଛିଟା ଫୁଲ ହୁଏ ନା, ଭାରି ଖୁସି ଲାଗେ। ଆହା, ଏ ଗଛଟା ମୁଁ ଲଗେଇଥିଲି, ଏଠି ଫଳ ହେଇଛି। ତ ଏଇଟା ଦେଖନ୍ତୁ, ଆମର ଗୋଟେ ଏଇଠି ଗୋଟେ ଅଛି ବରକୋଳି ଗଛ। ବହୁତ ସାରା ବରକୋଳି ହେଇଥିଲା ସବୁ, ମାନେ ଯାହା ବି ଗଛ, ଏ ବରକୋଳି ଗଛଟା ଆମ ମା ଲଗେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଛୋଟ ଅଁଳା ଗଛ ଅଛି, ସେଇ ଗଛଟା। ତ ଏଇଟା ହେଉଛି ଭଣ୍ଡା ଗଛ, ଭରପୁର ଭଣ୍ଡା ହେଇଛି। ତ ଦୁଇଟା, ତିନିଟା, ଚାରିଟା ଗଛରେ। ଏଇଟା ଦେଖନ୍ତୁ, ଏଇଠି ଦୁଇଟା ଗଛ। ତାପରେ ଏପଟକୁ ଆସିବେ, ଦେଖିବେ ଆଉ ଦୁଇଟା ଗଛ। ବହୁତ ବଢ଼ିଆ ଭଣ୍ଡା ହେଇଥିଲା, ବହୁତ ବଡ଼ ବଡ଼ ସାଇଜ୍ ଭଣ୍ଡା। ତ ଏଇସବୁ ଗଛରେ ଯଦି ଆମେ ପାଣି ନ ଦେବା ତ ଫଳ କେଉଁଠୁ ଆସିବ? ଗଛ ଗୁଡ଼ା ତ ବିଚରା ମରିଯିବେ ନା। ଆଉ ଇଏ ତ ଯେଉଁ ଖରା ହେଉଛି। ଏଇଟା ଦେଖନ୍ତୁ ଭେଜି ବାଇଗଣ ଗଛ। ତ ଏଇଠି ଆଉ ଗୋଟେ ଭଣ୍ଡା ଗଛ, ତା ଦେହରେ ବି ଭଣ୍ଡା ହେଇଛି, ଦେଖନ୍ତୁ। ତ ଏଇସବୁ ମୋ ମା ଆମର ଯେତେବେଳେ ବି ଫ୍ରି ଟାଇମ୍ରେ, ଫାଙ୍କା ଟାଇମ୍ରେ ପାଏ, ଯେକୌଣସି ଗଛ ପୋତି ଦିଏ, ତାକୁ ମାଟି ଦେଇ, ତାକୁ ଇଏ ଦେଇ। ତା ହାତରେ ନା ଆକ୍ଚୁଆଲି ସାଙ୍ଗମାନେ ବହୁତ ବଢ଼ିଆ ଗଛ ବଞ୍ଚେ। ସେ ଯାହା ବି ଗଛ ଲଗେଇ, ଏଇଟା ନିମ୍ବ ଗଛ। ତ ଏଇଠି ଗୋଟେ ଅଛି ଚମ୍ପା, ନାଗ ଚମ୍ପା। ତ ସେଇଠି ଦେଖିବେ, ଏଇଟା ହେଉଛି ଗୋଟେ ଛୋଟ ଭଣ୍ଡା ଗଛ, ନାଗ ଚମ୍ପା ଗଛ ଗୋଟେ ଅଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କି କି ଗଛ ଅଛି ଦେଖିବେ। ତ ଏଇଠି ଗୋଟେ ଅଛି ଆମର ବାତାପି ଗଛ। ବାତାପି ଖାଇଥିବେ ସମସ୍ତେ ସାଙ୍ଗମାନେ। ତ ଏଇଟା ହେଉଛି ସେଇ ବାତାପି ଗଛ, ଏଇ ଛୋଟ ଅଛି। ତ ଏଇଠି ଆମ୍ବ ଗଛ ଅଛି, ଆମ୍ବ ହେଇଛି, କିନ୍ତୁ ଏତେ ଏବେ ଗଛ କାଟିଦେବାରେ ବ୍ୟସ୍ତ ଲୋକମାନେ। ତ ଆମେ ତ ବେଶୀ ବଡ଼ ବଡ଼ ଗଛ ଘର ପାଖରେ ରଖିପାରିବାନି, ଏଇଭଳି ଛୋଟ ଛୋଟ ଗଛ ରଖିପାରିବା ନା। ଦେଖନ୍ତୁ, ଏଇଟା ନାଗଚମ୍ପା, କେତେ ସୁନ୍ଦର ଫୁଲ ହେଇଛି। ସେମିତି କିଛି କିଛି ଗଛ ଲଗାନ୍ତୁ ଆଉ ଆମ ଜୀବନକୁ ସରସ, ସୁନ୍ଦର, ସୁଖମୟ କରନ୍ତୁ। ତ ଏବେ ଚାଲନ୍ତୁ ସାଙ୍ଗମାନେ ଦେଖିବେ, ଏଇଟା ହେଉଛି ଆମର ଡାଲଚିନି ଗଛ। ଏଇଟାକୁ ଛୋଟ ଗଛଟି ମା କେଉଁଠୁ ଆଣି ଲଗେଇଥିଲା, ଧୀରେ ଧୀରେ ବଡ଼ ହେଲାଣି। ତ ଆଉ ଯଦି ଟିକେ ଆପଣଙ୍କୁ ଯତ୍ନରେ ଆଉ ଟିକେ ରଖିବେ ନା ଆଉ। ତ ମାଆର ବଗିଚା ତ ବୁଲିଲେ, ତ ଆପଣମାନେ ବି ଏମିତି ଗଛ ଲଗାନ୍ତୁ। ସାଙ୍ଗମାନେ, କ'ଣ ଖାଲି ଭିଡ଼ିଓକୁ ଦେଖିକି ପଳେଇବେ? ଗୋଟେ ଲାଇକ୍ କରିବେନି? ମୋ ପାଇଁ ଗୋଟେ ସବସ୍କ୍ରାଇବ୍ କରିବେନି? କରିଦିଅନ୍ତୁ ନା। ତ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଢେର ସାରା ଭିଡ଼ିଓ ବନେଇବି। ତ ଆପଣମାନେ ସବସ୍କ୍ରାଇବ୍ କଲେ ସିନା ମୋ ଇଚ୍ଛା ଶକ୍ତି ଆହୁରି ବଢ଼ିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।